Hello friends, welcome to our channel Utkal Study +3। ଆଜି ଆମେ ଆଲୋଚନା କରିବା +3 ଫାର୍ଷ୍ଟ ଇୟର୍ HCC 1, ଯାହାକୁ ଆମେ କହୁଛୁ EVS। EVSଟା ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଉପଯୋଗୀ, କାରଣ ଏହା ହେଉଛି କମ୍ପଲସରି ସବଜେକ୍ଟ। ଆଜି ଆମେ କ'ଣ ପଢ଼ିବା ନା, ଆଜି ଆମେ ଆଲୋଚନା କରିବା କି ୟୁନିଟ୍ 1ର ଯେତେ ବି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ଅଛି, ସେ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଲେ ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ତ ଚାଲ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି କି, ପ୍ରଥମ ପ୍ରଶ୍ନ ଅଛି, ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାଷ୍ପୀୟ ଆବରଣକୁ କ'ଣ କୁହାଯାଏ ନା ବାୟୁମଣ୍ଡଳ ବୋଲି କୁହାଯାଏ। ତାପରେ ସେକେଣ୍ଡ ପ୍ରଶ୍ନ ଅଛି, ଆମ ଚତୁଃପାର୍ଶ୍ୱରେ ରହିଥିବା ଜୈବିକ ଓ ଅଜୈବିକ ବସ୍ତୁ ଗୁଡ଼ିକର ସମାହାରକୁ ପରିବେଶ ବୋଲି କୁହାଯାଏ। ତାପରେ 3 ନମ୍ବର ଅଛି, ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତରକୁ କ'ଣ କୁହାଯାଏ ନା ଟ୍ରୋପୋସ୍ଫିୟର ବୋଲି କୁହାଯାଏ। ତାପରେ 4 ନମ୍ବର ଅଛି, ଡ୍ୟାସ୍ ସ୍ତରରେ ଓଜୋନ ସ୍ତର ରହିଥାଏ। କେଉଁ ସ୍ତରରେ ନା ଷ୍ଟ୍ରାଟୋସ୍ଫିୟରରେ। ତାପରେ 5 ନମ୍ବର ଅଛି, ଷ୍ଟ୍ରାଟୋସ୍ଫିୟର ଓ ମେସୋସ୍ଫିୟରରେ ରହିଥିବା ପତଳା ବଳୟକୁ କ'ଣ କୁହାଯାଏ ନା ତାକୁ ମେସୋପଜ୍ ବୋଲି କୁହାଯାଏ। ତାପରେ 6 ନମ୍ବର ଅଛି, ଡ୍ୟାସ୍କୁ ଏକ ବାହ୍ୟ ଜଗତ ବୋଲି କୁହାଯାଏ। କାହାକୁ ନା ଏକ୍ସୋସ୍ଫିୟରକୁ, କାରଣ ଏକ୍ସୋସ୍ଫିୟର ହେଉଛି ଯେଉଁ ବାୟୁମଣ୍ଡଳ ଥାଏ, ବାୟୁମଣ୍ଡଳ ସବୁଠାରୁ ଉପର ସ୍ତର ହେଉଛି ଏକ୍ସୋସ୍ଫିୟର। ଯେହେତୁ ସେ ଉପର ସ୍ତର, ତାହେଲେ ସେ ହେଉଛି ସେ କ'ଣ ମହାକାଶ ପାଖ ପାଖରେ ଅଛି, ଆକାଶ ପାଖରେ, ସେଥିପାଇଁ ତାକୁ ଗୋଟେ ବାହ୍ୟ ଜଗତ ମାନେ ବାହାରର ଜଗତ ବୋଲି କୁହାଯାଇଛି। ତାପରେ 7 ନମ୍ବର ହେଉଛି, ଉଦ୍ଭିଦମାନଙ୍କ କ୍ଷେତ୍ରରେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଡ୍ୟାସ୍ ଗ୍ୟାସ୍ ଉପଯୋଗୀ ହୋଇଥାଏ। କେଉଁ ଗ୍ୟାସ୍ ନା ଅଙ୍ଗାରକାମ୍ଳ ଗ୍ୟାସ୍। ତାପରେ 8 ନମ୍ବର ଅଛି, ସୂର୍ଯ୍ୟ ରଶ୍ମିରେ ଆସୁଥିବା ଅତି ବାଇଗଣୀ ରଶ୍ମିକୁ ଡ୍ୟାସ୍ ଗ୍ୟାସ୍ ଶୋଷଣ କରିଥାଏ। କେଉଁ ଗ୍ୟାସ୍ ନା ଓଜୋନ ଗ୍ୟାସ୍ ଶୋଷଣ କରିଥାଏ। ତାପରେ 9 ନମ୍ବର ଅଛି, ଭୂପୃଷ୍ଠ ସନ୍ନିହିତ ବାୟୁ ସ୍ତରକୁ ଟ୍ରୋପୋସ୍ଫିୟର ବୋଲି କୁହାଯାଏ। ତାପରେ 10 ନମ୍ବର ଅଛି, ଡ୍ୟାସ୍ ଗ୍ୟାସ୍ର ବୃଦ୍ଧି ଯୋଗୁଁ ପୃଥିବୀ ପୃଷ୍ଠର ତାପମାତ୍ରା ବୃଦ୍ଧି ପାଇଥାଏ। କେଉଁ ଗ୍ୟାସ୍ର ନା ଅଙ୍ଗାରକାମ୍ଳର। ଅଙ୍ଗାରକାମ୍ଳ ଗ୍ୟାସ୍ ଯେତେବେଳେ ଆମ ଯେଉଁ ବାୟୁମଣ୍ଡଳ ବୃଦ୍ଧି ହୋଇଥାଏ, ସେତେବେଳେ ଆମର ତାପମାତ୍ରା ମଧ୍ୟ ବୃଦ୍ଧି ହୋଇଥାଏ। ଆମେ ଦେଖିନେବା 11 ନମ୍ବର ପ୍ରଶ୍ନ କ'ଣ ରହିଛି ନା 11 ନମ୍ବର ପ୍ରଶ୍ନ ଅଛି କି ବାୟୁମଣ୍ଡଳର ଡ୍ୟାସ୍ ସ୍ତରକୁ ପୃଥିବୀର ରକ୍ଷା କବଚ ବୋଲି କୁହାଯାଉଛି। କାହାକୁ ନା ଷ୍ଟ୍ରାଟୋସ୍ଫିୟରକୁ ରକ୍ଷା କବଚ ବୋଲି କୁହାଯାଉଛି। ତାପରେ 12 ନମ୍ବର ଅଛି, ପରିବେଶ ଡ୍ୟାସ୍ ମଣ୍ଡଳର କଠିନ ମୃତ୍ତିକା ରହିଥାଏ। କେଉଁଠାରେ ନା କେଉଁ ମଣ୍ଡଳରେ? ଅଶ୍ମମଣ୍ଡଳରେ। ତାପରେ 13 ନମ୍ବର ଅଛି, ପରିବେଶର ଡ୍ୟାସ୍ ମଣ୍ଡଳରେ ଜଳରାଶି ରହିଛି। କେଉଁ ମଣ୍ଡଳରେ ନା ବାରିମଣ୍ଡଳରେ, ବା ଯାହାକୁ ଆମେ ହାଇଡ୍ରୋସ୍ଫିୟର ମଧ୍ୟ କହୁଛୁ। ତାପରେ 14 ନମ୍ବର ହେଲା, ପୃଥିବୀର ବାହ୍ୟ ସ୍ତରକୁ ଡ୍ୟାସ୍ କୁହାଯାଏ। ପୃଥିବୀର ବାହ୍ୟ ସ୍ତରକୁ କ'ଣ କୁହାଯାଏ ନା ଅଶ୍ମମଣ୍ଡଳ ବୋଲି କୁହାଯାଏ। ତାପରେ 15 ନମ୍ବର ଦେଖିନେବା, ବାୟୁମଣ୍ଡଳର ନିମ୍ନ ସ୍ତରର ନାମ କ'ଣ? ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ତାହା ହେଉଛି ଟ୍ରୋପୋସ୍ଫିୟର। ତାପରେ 16 ନମ୍ବର ଅଛି, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଅଶ୍ମମଣ୍ଡଳ ସମଷ୍ଟି ବା ସମାହାରକୁ କ'ଣ କୁହାଯାଏ ନା ଜୈବମଣ୍ଡଳ ବୋଲି କୁହାଯାଏ। ତାପରେ 17 ନମ୍ବର ଦେଖିନେବା, ଜୀବ ଓ ତା'ର ପରିବେଶ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ତଥା ଜୀବ ଉପରେ ପରିବେଶର ପ୍ରଭାବ ସମ୍ପର୍କିତ ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ପରିପାର୍ଶ୍ୱ ବିଜ୍ଞାନ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ ଅଛି 18 ନମ୍ବର, ଟ୍ରୋପୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟର ସଂଯୋଗ ସ୍ଥଳକୁ କ'ଣ କୁହାଯାଏ ନା ଟ୍ରୋପୋପଜ୍ ବୋଲି କୁହାଯାଇଥାଏ। ତାପରେ 19 ନମ୍ବର କ'ଣ ଅଛି ନା ଜୀବର ପ୍ରାକୃତିକ ବାସସ୍ଥଳୀକୁ କ'ଣ କୁହାଯାଏ ନା ପରିସ୍ଥାନ ବୋଲି କୁହାଯାଏ। ମାନେ ଜୀବ ଯେଉଁଠାରେ ବାସ କରୁଛି, ଯେଉଁଠାରେ ରହୁଛି, ତାକୁ ପରିସ୍ଥାନ ବୋଲି କୁହାଯାଇଥାଏ। ତାପରେ 20 ନମ୍ବର ଅଛି, ଡ୍ୟାସ୍ ଗ୍ୟାସ୍ ସବୁଜ ଗୃହର ପ୍ରଭାବର ମୁଖ୍ୟ ଉପାଦାନ। କେଉଁ ଗ୍ୟାସ୍ ନା ଅଙ୍ଗାରକାମ୍ଳ ଗ୍ୟାସ୍। ସବୁଜ ଗୃହରେ କ'ଣ ହେଉଥିଲା ନା ସବୁଜ ଗୃହରେ ସେ ଗୃହ ଭିତରେ ଅଧିକ ଉତ୍ତାପ୍ତ ଥିଲା, ମାନେ ଗରମ ଥିଲା, ଯଦ୍ୱାରା ସେ ଗଛ ଗୁଡ଼ିକ ବଢ଼ି ପାରୁଥିଲା। ତ ଯେଉଁ ଉତ୍ତାପ୍ତ ତାପମାତ୍ରାଟା ବୃଦ୍ଧିର କାରଣ କେଉଁ ଗ୍ୟାସ୍ ଦ୍ୱାରା ମୁଖ୍ୟତଃ ହୋଇଥାଏ? ତାହା ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ୱାରା। ତାପରେ 21 ନମ୍ବର ଅଛି, ଆଣବିକ ପରୀକ୍ଷା ଦ୍ୱାରା ଡ୍ୟାସ୍ ପ୍ରଦୂଷଣ ଘଟିଥାଏ। କ'ଣ ନା ବିକିରଣ ବା ଆମେ ଯାହାକୁ ରେଡ଼ିଏସନ୍ ବୋଲି କହୁଛୁ। ତାପରେ 22 ନମ୍ବର ଅଛି, ବାୟୁରେ ଭାସି ବୁଲୁଥିବା କୌଣସି ସୂକ୍ଷ୍ମ ତରଳ ବା କଠିନ କଣିକାକୁ ଡ୍ୟାସ୍ କୁହାଯାଏ। ଏରୋସୋଲ୍ ବୋଲି କୁହାଯାଏ। କ'ଣ ନା ଏରୋସୋଲ୍ ବୋଲି କୁହାଯାଏ। ତାପରେ 23 ନମ୍ବର ଅଛି, ବାୟୁର ସ୍ୱାଭାବିକ ଗଠନ ଓ ଗୁଣର ଅବାଞ୍ଛିତ ପରିବର୍ତ୍ତନକୁ କ'ଣ କୁହାଯାଏ ନା ବାୟୁ ପ୍ରଦୂଷଣ କୁହାଯାଏ।
ମାନେ ଯେତେବେଳେ ବାୟୁରେ ପ୍ରଦୂଷଣ, ମାନେ ମଇଳା ହେଇଯିବ ବାୟୁଟା, ତାହେଲେ ସେଟାକୁ ବାୟୁ ପ୍ରଦୂଷଣ ବୋଲି କୁହାଯାଏ। ତାପରେ 24 ନମ୍ବର ଅଛି, ଭୋପାଳ ଗ୍ୟାସ୍ ଦୁର୍ଘଟଣା ଡ୍ୟାସ୍ ମସିହାରେ ଓ ଡ୍ୟାସ୍ ଗ୍ୟାସ୍ ଲିକ୍ ହେବା ଯୋଗୁଁ ହୋଇଥିଲା। କେଉଁଠାରେ, କେତେ କେତେ ମସିହାରେ ହୋଇଥିଲା ନା 1984 ମସିହାରେ ହୋଇଥିଲା ଓ ମିଥାଇଲ୍ ଆଇସୋସାନିଆଟ୍ ଗ୍ୟାସ୍ ଲିକ୍ ହେବା ଯୋଗୁଁ ଏହା ଭୋପାଳ ଗ୍ୟାସ୍ ଦୁର୍ଘଟଣା ହୋଇଥିଲା। ତାପରେ 25 ନମ୍ବର ଅଛି, ଡ୍ୟାସ୍ ଗ୍ୟାସ୍ ଓଜୋନ ସ୍ତରକୁ ନଷ୍ଟ କରିପାରେ ଓ ଡ୍ୟାସ୍ ଗ୍ୟାସ୍ ରେଫ୍ରିଜରେଟରର ଶୀତଳ ଭାବେ ବ୍ୟବହୃତ ହୁଏ। ରେଫ୍ରିଜରେଟର ମାନେ କ'ଣ ନା ସେ ଯେଉଁ ଫ୍ରିଜ୍, ବୁଝିପାରୁଛ ତ? ତ ଡ୍ୟାସ୍ ଗ୍ୟାସ୍ ଓଜୋନ ସ୍ତରକୁ ନଷ୍ଟ କରିପାରେ। କେଉଁ ଗ୍ୟାସ୍ ନା କ୍ଲୋରୋଫ୍ଲୋରୋକାର୍ବନ, ବୁଝିପାରୁଛ ତ? କ୍ଲୋରୋଫ୍ଲୋରୋକାର୍ବନ, ଯାହାକୁ ଆମେ କହୁଛୁ CFC ବୋଲି ସର୍ଟକଟ୍ଲି କହୁଛୁ। ତାପରେ 26 ନମ୍ବର ଅଛି, ବାୟୁରେ ଡ୍ୟାସ୍ ମିଶିଲେ ଗନ୍ଧକାମ୍ଳ ଓ ଲବଣାମ୍ଳ ମିଶି ଅମ୍ଳ ବର୍ଷାର କାରଣ ହୋଇଥାଏ। କ'ଣ ମିଶିଲେ ନା ଗନ୍ଧକ ମିଶିଲେ, ଗନ୍ଧକ ମିଶିଲେ। ତାପରେ 27 ନମ୍ବର ଅଛି, ଡ୍ୟାସ୍ ଜୈବ ଓ ଅଜୈବ ଉପାଦାନମାନଙ୍କର ନିରବଚ୍ଛିନ୍ନ ସମ୍ପର୍କକୁ ପ୍ରତିପାଦିତ କରିଥାଏ। କ'ଣ ନା ପରିସଂସ୍ଥା। ତାପରେ 28 ନମ୍ବର ଅଛି, ଡ୍ୟାସ୍ର ମାତ୍ରାଧିକ ଉପସ୍ଥିତି ଓ ଓଜୋନର ଗର୍ତ୍ତ ସୃଷ୍ଟି କରିଥାଏ। କ'ଣ ନା ସେଇଟା CFC, ମାନେ କ୍ଲୋରୋଫ୍ଲୋରୋକାର୍ବନ। ତାପରେ ଆମେ ଦେଖିନେବା ଏକପଦୀ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ। ତ ପ୍ରଥମେ କ'ଣ ରହିଛି ନା ଥର୍ମୋସ୍ଫିୟରର ଅନ୍ୟ ନାମ କ'ଣ ନା ଆଇଓନସ୍ଫିୟର, ଆଇଓନସ୍ଫିୟର। ତାପରେ 2 ନମ୍ବର ଅଛି, କିଏ ସର୍ବପ୍ରଥମେ ପରିସଂସ୍ଥା ଉକ୍ତିର ପ୍ରବର୍ତ୍ତନ କରିଥିଲେ? କିଏ ନା ଟାନ୍ସଲି, ଟାନ୍ସଲି। ତାପରେ 3 ନମ୍ବର ଅଛି, ପରିବେଶର ଜୈବିକ ଅଂଶକୁ କ'ଣ କୁହାଯାଏ ନା ଜୀବମଣ୍ଡଳ ବୋଲି କୁହାଯାଏ। ତାପରେ 4 ନମ୍ବର ଅଛି, ବାୟୁମଣ୍ଡଳରେ ସର୍ବାଧିକ କେଉଁ ଗ୍ୟାସ୍ ରହିଛି ନା ଯବକ୍ଷାରଜାନ ବୋଲି ରହିଛି। ତାପରେ 5 ନମ୍ବର ଅଛି, ଧ୍ୱନି ପ୍ରଦୂଷଣ ମାପିବାର ଏକକକୁ କ'ଣ କୁହାଯାଏ ନା ଡେସିବଲ। ଆମେ ଡେସିବଲ ଦ୍ୱାରା ଧ୍ୱନି ପ୍ରଦୂଷଣ ମାପୁଛୁ। ତାପରେ ନୋଇସ୍ ଶବ୍ଦଟି କେଉଁ ଶବ୍ଦରୁ ଉଦ୍ଧୃତ? କେଉଁ ଶବ୍ଦର ନା ଲାଟିନ୍ ଶବ୍ଦ ନୋଇସିଆ, ନୋଇସିଆନ ଉଦ୍ଧୃତ ହୋଇଛି। ତାପରେ 7 ନମ୍ବର ଅଛି, ସୂର୍ଯ୍ୟରେ କେଉଁ ଗ୍ୟାସ୍ ଗଠିତ ହୁଏ? କେଉଁ ଗ୍ୟାସ୍ ନା ଉଦଜାନ ଗଠିତ ହୁଏ। ତାପରେ 8 ନମ୍ବର ଅଛି, ଜଳ, ବାୟୁ ଓ ମୃତ୍ତିକାର ଭୌତିକ ଓ ରାସାୟନିକ କ୍ଷତିକାରୀ ପରିବର୍ତ୍ତନକୁ କ'ଣ କୁହାଯାଏ ନା ପ୍ରଦୂଷଣ ବୋଲି କୁହାଯାଇଥାଏ। ତାପରେ 9 ନମ୍ବର ଅଛି, ସାଇକ୍ଲୋନ୍ କଲେକ୍ଟର ବାୟୁମଣ୍ଡଳରୁ କାହାକୁ ଅଲଗା କରେ? କାହାକୁ ଅଲଗା କରେ ନା ତାକୁ ଧୂଳିକଣାକୁ ଅଲଗା କରିଥାଏ। ତାପରେ 10 ନମ୍ବର ଅଛି, ଆଥଲେଟ୍ସ ଫୁଟ୍ ରୋଗ କେଉଁ ପ୍ରଦୂଷଣର ଫଳ ଅଟେ? କେଉଁ ପ୍ରଦୂଷଣର ନା ମୃତ୍ତିକା ପ୍ରଦୂଷଣର। ତାପରେ 11 ନମ୍ବର ଅଛି, ପରିବେଶ ପ୍ରଦୂଷଣ ସଂକ୍ରାନ୍ତୀୟ ପ୍ରଥମ ଆଇନ ଭାରତରେ କେବେ ପ୍ରଣୟନ କରାଗଲା? କେବେ ନା 1976ରେ ପ୍ରଣୟନ କରାଗଲା। ତାପରେ 12 ନମ୍ବର ଅଛି, ସମ୍ବିଧାନର କେଉଁ ଦୁଇଟି ଅନୁଚ୍ଛେଦ ପରିବେଶ ସୁରକ୍ଷା ଆଇନ ସମ୍ମିଶ୍ରିତ ହୋଇଅଛି? ସେଟା କେଉଁ ଦୁଇଟି ଆଇନ ନା ସେଟା ହେଉଛି 48 ଓ 51, 48 କ ଓ 51 କ, ବୁଝିପାରୁଛ ତ? ଏଇ ଦ୍ୱାରା କ'ଣ ହେଉଛି ନା ପରିବେଶ ସୁରକ୍ଷା ଆଇନ ସନ୍ନିବେଶିତ ହୋଇଛି। ତାପରେ 13 ନମ୍ବର କ'ଣ ଅଛି ନା କେଉଁ ସମ୍ବିଧାନ ସଂଶୋଧନରେ ପରିବେଶ ସୁରକ୍ଷା ଆଇନ ସ୍ଥାନ ପାଇଥିଲା? କେଉଁ ସମ୍ବିଧାନ ସଂଶୋଧନ ନା ତାହା 48ତମ ସମ୍ବିଧାନ ସଂଶୋଧନ ଦ୍ୱାରା ପରିବେଶ ସୁରକ୍ଷା ଆଇନ ସ୍ଥାନ ପାଇଥିଲା। ତାପରେ 14 ନମ୍ବର ଅଛି, ପରିବେଶ ସୁରକ୍ଷା ଆଇନ କେଉଁ ଉପାଦାନ କ୍ଷେତ୍ରରେ ପ୍ରଦୂଷଣ ନିୟନ୍ତ୍ରଣ ସ୍ଥାନ ପାଇଛି? କେଉଁଠାରେ ନା ପରିବେଶ ସୁରକ୍ଷା ଆଇନ ଜଳ, ବାୟୁ, ମୃତ୍ତିକା ପ୍ରଦୂଷଣ ଓ ବନ୍ୟଜନ୍ତୁ ସୁରକ୍ଷା ପାଇଁ ସ୍ଥାନ ପାଇଛି, ବୁଝିପାରୁଛ ତ? ତାପରେ 15 ନମ୍ବର ହେଲା, ଜଳ ପ୍ରଦୂଷଣ ନିମନ୍ତେ ପ୍ରଣୀତ ଆଇନର ନାମ କ'ଣ? କ'ଣ ନା ଜଳ ପ୍ରଦୂଷଣର ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ, ତାର ନାମଟା ସେଇଟା। ତାପରେ 16 ନମ୍ବର ଅଛି, ରାଜ୍ୟ ସ୍ତରରେ ପ୍ରଦୂଷଣର ପ୍ରତିରୋଧ ନିମନ୍ତେ କାର୍ଯ୍ୟ କରୁଥିବା ସଂସ୍ଥାର ନାମ କ'ଣ ନା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼। ଏଟାକୁ ମନେ ରଖିଥିବ, ଏହା ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର କାର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର ବୋଲିକରି ମଧ୍ୟ ଏଇଟା ପରୀକ୍ଷାରେ ଆସିଥାଏ। ତାପରେ 17 ନମ୍ବର ଅଛି, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କେବେ ଗଠନ କରାଯାଇଥିଲା ନା ତାହା 1974 ମସିହାରେ ଗଠନ କରାଯାଇଥିଲା। ତାପରେ 18 ନମ୍ବର ଅଛି, ଭାରତରେ କେବେ ପରିବେଶ ସୁରକ୍ଷା ଆଇନ ପ୍ରଣୟନ କରାଗଲା? କେବେ ନା 1986 ମସିହାରେ। ତାପରେ 19 19 ନମ୍ବର କ'ଣ ଅଛି ନା, ଭାରତୀୟ କେନ୍ଦ୍ରୀୟ ସ୍ତରରେ ପରିବେଶ ପ୍ରଦୂଷଣର ପ୍ରତିରୋଧ ନିମନ୍ତେ କେଉଁ ସଂସ୍ଥା କାର୍ଯ୍ୟ କରୁଅଛି ନା, ତାହା ସେହି କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼, ନିୟନ୍ତ୍ରଣ ବୋର୍ଡ଼ କାର୍ଯ୍ୟ କରୁଛି। ବୁଝିପାରୁଛ ତ? ତାପରେ 20 ନମ୍ବର ଅଛି, ପରିବେଶ ଜନିତ ପ୍ରଭାବର କେଉଁ ଯୋଜନା କାର୍ଯ୍ୟକାରୀ ହେଉଛି? କେଉଁ ଯୋଜନା ନା ଏନଭାରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ, EIA, ଯାହାକୁ ଆମେ ସର୍ଟକଟ୍ଲି କହୁଛୁ। ତ ଆଜି ଆମେ କ'ଣ କଲେ ନା VST 1, EVSର VST 1, ଯାହାକି ୟୁନିଟ୍ 1ର ଯେତେ ବି ସର୍ଟ କ୍ୱେଶ୍ଚନ୍ ଅଛି, ତାହା ଆମେ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେନି ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଓ ଏହି PDFଟା ଯଦି ପାଇବାକୁ ଚାହୁଁଛ, ତାହେଲେ ତୁମେ ଟେଲିଗ୍ରାମରେ ଜଏନ୍ ହେଇଯାଅ। ସେ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି। ଆମେ VST 2 ବହୁତ ଶୀଘ୍ର ଆଣିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।